ତେବେ ବିଜୟା ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଅସୁସ୍ଥ ରହିଛି ଧଳା ବାଘୁଣୀ ବିଜୟା। ତେବେ ଓୟୁଏଟିର ଏକ ଟିମ୍ ତାର ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ଯାଞ୍ଚ କରୁଛନ୍ତି ବର୍ତ୍ତମାନ ସମୟରେ। ତେବେ ସ୍ୱାଭାବିକ ଠାରୁ କମ୍ ଖାଦ୍ୟ ଗ୍ରହଣ କରୁଛି ବିଜୟା।
ଏଜ୍ ହେଇଗଲା, ମାନେ ଆକ୍ଚୁଆଲି ଅଫ୍ ଫିଡ୍ ଅଛି। 2-3 ଦିନରେ ଅଫ୍ ଫିଡ୍, ମାନେ ଅଫ୍ ଫିଡ୍ ମାନେ କମ୍ ଖାଉଛି। ଯେତେ ତାଙ୍କର ମାନେ କ୍ୱାଣ୍ଟିଟି ନିର୍ଦ୍ଧାରିତ ଅଛି, ସେଇଠି କମ୍ ଖାଉଛି ଆଣ୍ଡ ତାଙ୍କର ସ୍ଲୋ ରହୁଛି। 2 ଦିନ ତାଙ୍କର ଇଏ ଅବଜରଭେସନ ରେ ରଖା ହେଲା। ଦେନ୍ କାଲି ତାଙ୍କର ସିଫ୍ଟ ହେଇଛି ଇଏ ଇଣ୍ଟେନ୍ସିଭ ମନିଟରିଂ ପାଇଁ ହସ୍ପିଟାଲକୁ। ବ୍ଲଡରେ temperature and other things normal ଅଛି। ବ୍ଲଡରେ ଯେ ଇଏ ରହେ, କାଉଣ୍ଟ ଯେ ରହେ, WBC count, ସେ ବି ନର୍ମାଲ ଅଛି। ଏବେ ଖାଲି ହିମୋପ୍ରୋଟୋଜୋନ୍ ଯେ ରହେ ତାଙ୍କର, ମାନେ ବ୍ୟାକ୍ଟେରିଆ ୟା ଭାଇରସ ୟା ପ୍ରୋଟୋଜୋଆ ଯେ ବ୍ଲଡରେ ରହେ, ତା ପାଇଁ ସାମ୍ପଲ କାଲି ପଠାଇଛି। ଆଜି ତାଙ୍କର ରିପୋର୍ଟ ଆସିଛି 11 12 ମଝିରେ। ତ it is not very old, but ହଁ, ମାନେ କହିହବ ଯେ କି it is aged, ମାନେ 10 ବର୍ଷରେ, ମାନେ ଜୁରେ ପ୍ରାୟ 13-14 ବର୍ଷ ଇଏ ରହେ, 14 ପାଖାପାଖି ରହେ। ତ କୌଣସି ଜନ୍ତୁରେ ଜଲ୍ଦି ମାନେ ବୁଢା ହେଇଯାଏ, କିଛି ଜନ୍ତୁରେ କାହିଁ ମାନେ specially female, since she is very good mother, ତିନି ତିନି ଥରେ ଛୁଆ ବି ଦେଇଛି।
Right sir.
ତ ମେ ବି ମାନେ ବଡି କଣ୍ଡିସନ ଏତେ ଇଏ ନାହିଁ। ତ ଏବେ ଏତେ ବି ପ୍ରୋବ୍ଲେମ ନାହିଁ। ତ we are ହୋପଫୁଲ ଯେ କି କିଛି ପ୍ରୋବ୍ଲେମ ହବନି। ବଟ୍ ମାନେ ନେକ୍ସଟ ଛୁଆ ଦେବା ପାଇଁ ମାନେ ଇଏ ସକ୍ଷମ ହେବେ କି ନାହିଁ, so that is only because she was very good mother. ମାନେ ଓନ୍ଲି ଖାଉନି ଆଣ୍ଡ ସ୍ଲୋ ଅଛି ବସ୍, और କିଛି ମାନେ ଫିଭର और ये सब ନାହିଁ। ମାନେ body slowly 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 ତାଙ୍କର ମାନେ କିଛି ଦିନରେ ସେ ବଡିରେ ଯେ ମାନେ ଟିକେ କମ ଖାଇବେ, ମାନେ କମ ଖାଇବେ ତ ସିଓରଲି ବଡି କଣ୍ଡିସନ ଧୀରେ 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 ଡିଟେରିଓରେଟ୍ ହବ। ବଟ୍ ସିମ୍ପଟମ୍ କିଛି ନାହିଁ। ଏମିତି ନାହିଁ ଯେ କି ତାଙ୍କର ଫିଭର ଅଛି ଚାହେ ଇଏ ଅଛି, ସେ ନାହିଁ। ୟା ଅନ୍ୟ ଯେ ମାନେ କଫ୍ ତଫ୍ ଇଏ ସବୁ କିଛି ନାହିଁ, ୟା ଭୋମିଟିଂ ନାହିଁ, କଫ୍ ନାହିଁ। ତ ଇଟ୍ is ମାନେ it is age related and weakness. ଓୟୁଏଟିରେ health committee, ମାନେ ଓୟୁଏଟିରେ ତ ମାନେ ଗୋଟେ ହେଲ୍ଥ କମିଟି ଅଛି, ଗୋଟେ ଏକ୍ସପର୍ଟ କମିଟି ଅଛି, ଗୋଟେ ଟେକ୍ନିକାଲ କମିଟି ଅଛି। ମାନେ ତାଙ୍କର ହେଲ୍ଥ କମିଟି ଯେ ହେଲ୍ଥ ପରୀକ୍ଷା ପାଇଁ ଯେତେବେଳେ ଦରକାର ହୁଏ, ତ ଡିଟେଲ ଏକ୍ଜାମିନେସନ ପ୍ଲସ୍ ମାନେ ଫ୍ୟୁଚର ଲାଇନ୍ ଅଫ୍ ଟ୍ରିଟମେଣ୍ଟକୁ ଇଏ କରିବା ପାଇଁ, ମାନେ ଯାହା ଟ୍ରିଟମେଣ୍ଟ ଯେ ଲାଇନରେ ହଉଛି, ସେ ଲାଇନରେ ଠିକ ଅଛି କି ନାହିଁ, और କଣ ଜିନିଷ ଆଡ୍ କରିହବ, ଅଲ୍ this things OUAT ରେ ଯେ ହେଲ୍ଥ କମିଟିରେ ଯେ ମେମ୍ବର ଅଛନ୍ତି, ସେ ଡିସ୍କସ୍ କରିକି ରିକମେଣ୍ଡେସନ ଦିଅନ୍ତି। ସେ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ହୁଏ।